ଡକ୍ଟର ମିହିର ପଟ୍ଟନାୟକ।
କଣ କହିବେ ଆଜି ବହି ଉନ୍ମୋଚନ କଣ କହିବେ? ଆଜି ବହି ଉନ୍ମୋଚନ ହେଲା।
ହଁ, ଏଇ ଯେଉଁ ବହି ଦୁଇଟି ଉନ୍ମୋଚନ ହେଲା, ଗୋଟେ ହେଉଛି ସତ୍ୟାୟନ, ଆଉ ଏଇଟା ସତ୍ୟ ଉପରେ ଆଧାରିତ।
ଯେଉଁ ଶବ୍ଦ ଭୋଗ, ସ୍ପର୍ଶ ଭୋଗ, ରସ ଭୋଗ, ରୂପ ଭୋଗ।
ସଂସାରରେ ଯେଉଁ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ଅଛି, ତାର ଲଜିକାଲ ଆଉ ସାଇଣ୍ଟିଫିକ୍ ଆନାଲିସିସ୍ ତା ଦେହରେ କରାଯାଇଛି। କେମିତି ସେ ଯେଉଁ ଅନ୍ଧବିଶ୍ୱାସ ଆଉ କୁସଂସ୍କାରର ନିର୍ମୋକ ଭିତରୁ ମଣିଷ ବାହାରି ଯାଇକରି ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବ।
ବହିରେ କ'ଣ ଅଛି?
ଆଉ ଦ୍ୱିତୀୟ ବହି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କର ଲୀଳା ଖେଳା ସେ ସମ୍ପର୍କରେ, ଜଗନ୍ନାଥଙ୍କର ବିଭିନ୍ନ ଲୀଳା ସମ୍ପର୍କରେ ବର୍ଣ୍ଣନା କରାଯାଇଛି।
ସେ ବହିରେ ଏମିତି କ'ଣ ମେସେଜ୍ ଅଛି ଯେ ମାନେ ପ୍ରତ୍ୟେକ ଲୋକ ଶିଖିପାରିବେ, ମାନେ ଶିଖିପାରିବେ ବହୁତ ଜିନିଷ?
ଗୋଟିଏ ମେସେଜ ହେଉଛି, ପ୍ରତ୍ୟେକ ଲୋକ ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ପରିହାର କରି ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କଲେ ସମାଜରେ ଜଣେ ସୁସ୍ଥ ମଣିଷ ଭାବରେ କାଳାତିପାତ କରିପାରିବ। ହେଲା ତ।
ମୁଁ ଶରତ ତ୍ରିପାଠୀ, ଆଜି ଏ କାର୍ଯ୍ୟକ୍ରମର ସଂଯୋଜକ।
କ'ଣ କହିବେ, ଆଜି ପୁସ୍ତକ ଉନ୍ମୋଚନ ହେଲା, କ'ଣ କହିବେ?
ଆଜ୍ଞା, ହଁ, ଆଜି ଡକ୍ଟର ମିହିର ପଟ୍ଟନାୟକଙ୍କର ଦୁଇଟି ପୁସ୍ତକ ଉନ୍ମୋଚିତ ହେଇଛି।
ପୁସ୍ତକ ଉନ୍ମୋଚନ ବିଷୟରେ।
ଗୋଟେ ହେଉଛି ସତ୍ୟାୟନ ଏବଂ ଅନ୍ୟଟି ହେଉଛି ପ୍ରଭୁ ଶ୍ରୀ ପୁରୁଷୋତ୍ତମ। ଦୁଇଟି ଯାକ ପୁସ୍ତକ ଏଭଳି ରଚନାକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଇଏ ସମାଜକୁ ଗୋଟେ ବିଶେଷ ବାର୍ତ୍ତା ଦେଉଛି ଯେ ଆମେ ସାଧାରଣ ଭାବରେ ଯାହା ଅନୁଭବ କରୁଛନ୍ତି, ସାଧାରଣ ଭାବରେ ଯାହା ଦେଖୁଛନ୍ତି, ତାହା ସତ୍ୟ ନୁହେଁ ଏବଂ ସତ୍ୟର କିଭଳି ଭାବରେ ଆମେ ସତ୍ୟର ନିକଟତର ହେଇପାରୁନାହାନ୍ତି ଏବଂ ସତ୍ୟ କ'ଣ, ଅସତ୍ୟ କ'ଣ, ୟା ଭିତରେ ଯେଉଁ ତଫାତ୍ ଆମେ ଯେଉଁ ସାଧାରଣ ଲୋକ ବୁଝିପାରନ୍ତି ନାହିଁ, ତାକୁ ସେ ଅତି ସରଳ ଭାବରେ ଏ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଆପଣ ଯେକୌଣସି ପାଠକ ଯଦି ୟାକୁ ପଢ଼ିବ, ସେ ତାକୁ ଉପଲବ୍ଧି କରିପାରିବ ଯେ ଆମେ କିଭଳି ଭାବରେ ସତ୍ୟଠାରୁ ବହୁତ ଦୂରରେ ରହିଯାଉଛନ୍ତି। ଠିକ୍ ସେଇଭଳି ଭାବରେ ଅନ୍ୟ ପୁସ୍ତକଟି ପ୍ରଭୁ ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ ଜଗନ୍ନାଥଙ୍କ ଉପରେ ଅନେକ କଥା କୁହାହେଇଛି, ଅନେକ କଥା ଲେଖାଯାଇଛି, କିନ୍ତୁ ଏ ପୁସ୍ତକଟି ଆପଣଙ୍କୁ ବିଜ୍ଞାନ ସମ୍ମତ ଭାବରେ ଦର୍ଶାଇ ଦେଇଛି ଯେ ପ୍ରକୃତରେ ଜଗନ୍ନାଥ କ'ଣ ଏବଂ ଧର୍ମ କ'ଣ, ସତ୍ୟ କ'ଣ, ଏ ସମ୍ପର୍କରେ ସେ ବିଶେଷ ଭାବରେ ରଚନା କରିଛନ୍ତି ଏବଂ ଏ ଦୁଇଟି ତାଙ୍କର ସଫଳ କୃତି ନିଶ୍ଚିତ ଭାବରେ ପାଠକଙ୍କୁ ଆଦୃତି ଲାଭ କରିବ ଏବଂ ଏ ବୃହତ୍ତର ପାଠକ ପାଖରେ ପହଞ୍ଚି ପାରିଲେ ନିଶ୍ଚିତ ଭାବରେ ଲେଖକଙ୍କର ଶ୍ରମ ସାର୍ଥକ ହେବ ବୋଲି ମୁଁ କହିବି।
କବିତା ପାଠୋତ୍ସବ ଏବେ ଆରମ୍ଭ।